Organisation of Parent Association Forum ଓପାଫା ତରଫରୁ ଆଜି ଆନ୍ତର୍ଜାତିକ ମହିଳା ଦିବସ ଶାସ୍ତ୍ରୀ ନଗର ସ୍ଥିତ ଓପାଫା ଅଫିସରରେ ପାଳନ କରାଯାଇଥିଲା। ଏଥିରେ ଅନୁଷ୍ଠାନର ମହିଳା ସଭ୍ୟମାନଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସଭାପତି ଗଗନ ବିହାରୀ ରାଉତ କହିଥିଲେ ଯେ ଅନ୍ୟାୟର ପ୍ରତିବାଦ କରିବାକୁ ନାରୀମାନେ ଯେତେ ଆଗଭର ହେବେ, ସମାଜ ସେତିକି ସୁଧୁରିବ। ସମ୍ପାଦିକା ଶ୍ରୀମତୀ ମିତରାଣୀ ସାହୁ କହିଥିଲେ, ମହିଳାମାନେ ନିଜର ଏବଂ ଅନ୍ୟ ନାରୀମାନଙ୍କ ଏବଂ ବେଶଭୂଷା ଉପରେ ଚର୍ଚ୍ଚା ନ କରି କିପରି ପୁଅମାନଙ୍କୁ ସଂସ୍କାର ଦିଆଯିବ ଯେ ସେମାନେ ଯେକୌଣସି ନାରୀକୁ ଅସମ୍ମାନ କରିବା ତାଙ୍କ ବ୍ୟକ୍ତିତ୍ୱର ଦୁର୍ବଳତାକୁ ଦେଖାଏ ବୋଲି ଜାଣିବେ। ଉପଦେଷ୍ଟା ଶ୍ରୀ ବୈକୁଣ୍ଠ ପ୍ରସାଦ ଦାସ, ଶ୍ରୀ ଅମରେଶ ମହାପାତ୍ର, ଶ୍ରୀ ନିହାର ରଞ୍ଜନ ରାଉତରାୟ, ଶ୍ରୀମତୀ ଗିରିଜା ବିଷୋୟୀ, ଶ୍ରୀମତୀ ଶାନ୍ତିଲତା, ଶ୍ରୀ ନବକିଶୋର ସାହୁ, ଶ୍ରୀ ସୁମନ୍ତ ସାମନ୍ତରାୟ, ଶ୍ରୀ ମନ୍ମଥ ନାଥ ଦାସ ପ୍ରମୁଖ ସଭ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ଶ୍ରୀ ସୁବ୍ରଜିତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ମ୍ୟାଡ଼ାମ୍, କ'ଣ କହିବେ ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପରେ? ଆପଣଙ୍କର କ'ଣ ମହିଳାମାନଙ୍କୁ କ'ଣ ରଖିବେ ସନ୍ଦେଶ?
ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି। ସ୍ୱତନ୍ତ୍ରତା ଆଉ ସ୍ୱାଧୀନତା ନାରୀକୁ କେହି କେବେ ଦେଇପାରିବନି, କାହିଁକିନା ଗୋଟେ ଜେଣ୍ଡର, ସେପାରେଟ୍ ଜେଣ୍ଡର ହିସାବରେ ଏଇଟା ନାରୀର ଜନ୍ମଗତ ଅଧିକାର। ସେ ଘର କାମ ଆଉ ସମାଜ ସବୁ ଜାଗାରେ ନିଜର ଜାଗାକୁ ସ୍ଥାୟୀ କରିପାରିଛି ଆଉ ସବୁଠି ନିଜକୁ ସାବ୍ୟସ୍ତ କରିପାରିଛି ଯେ ସେ ପରିପୂର୍ଣ୍ଣ। ତେଣୁକରି ମୋତେ ମୋର ସ୍ୱତନ୍ତ୍ରତା, ମୋ ସ୍ୱାଧୀନତା କେହି ଦେଇପାରିବେନି। ମୁଁ ଯେହେତୁ ଗୋଟେ ସ୍ୱତନ୍ତ୍ର ଆତ୍ମା, ସ୍ୱାଧୀନତା ଆଉ ସ୍ୱତନ୍ତ୍ରତା ହେଉଛି ମୋର ଜନ୍ମଗତ ଅଧିକାର। ତ ମୋତେ ସେଇଟା କେହି ଦେଇପାରିବେନି, ସେଇଟା ମୋର। ତ ମୋର ବାସ୍ ସେତିକି କହିବା କଥା ଯେ ଗୋଟେ ସୁନ୍ଦର ସୁସ୍ଥ ନାରୀ, ଗୋଟେ ଶିକ୍ଷିତା ନାରୀ ଗୋଟେ ଶିକ୍ଷିତ ସମାଜ ଗଢ଼ିପାରେ, ଆମେମାନେ ଜାଣିଛେ। ତେଣୁକରି
ଆନ୍ତର୍ଜାତିକ ମହିଳା ଦିବସର ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ନାରୀ ସଶକ୍ତ, ଆଜିର ନାରୀ ଶିକ୍ଷିତ ଏବଂ ଆଜିର ନାରୀ ଯାହା କରିପାରିବ ତା ପୁରୁଷ ବି କରିବା ଅସମ୍ଭବ ଥାଏ। ତେଣୁ ଆଜିର ଯେଉଁ ମୂଳ ଲକ୍ଷ୍ୟ ରହିଛି ଏଜୁକେସନ୍ କି, ଆଜିର ଏଜୁକେସନର ମୂଳ କି ହେଲା ଆମ ଲେଡ଼ିଜ୍। ଯଦି ଜଣେ ଲେଡ଼ିଜ୍ ଏଜୁକେଟେଡ୍ ଅଛନ୍ତି, ତେବେ ତାଙ୍କ ପରିବାର, ତାଙ୍କ ସମାଜ ଏବଂ ତାଙ୍କ ସରାଉଣ୍ଡିଂ ସମସ୍ତେ ଏଜୁକେଟେଡ୍ ହେଇପାରିବେ। ଆପଣ ମାର୍କ କରିବେ, ଯଦି ଜଣେ ମା ଏଜୁକେଟେଡ୍ ଅଛନ୍ତି, ତା ଛୁଆକୁ ସେ ନିଶ୍ଚିତ ଏଜୁକେଟେଡ୍ କରାଇବେ। ତେଣୁ ଆଜିର ଅନେକ ଅନେକ ଶୁଭେଚ୍ଛା ଦେବି ଏବଂ ଅନେକ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଯେଉଁ motto "Education should be our key", ସେଟାକୁ ଆଗକୁ ବଢ଼ାନ୍ତୁ। Thank you.
Madam, କ'ଣ କହିବେ ଆନ୍ତର୍ଜାତିକ ମହିଳା ଦିବସ ଉପରେ? ଆପଣ ଆସିଛନ୍ତି ଏଠି, କ'ଣ କହିବେ?
ମୁଁ ଆନ୍ତର୍ଜାତିକ ମହିଳା ଦିବସରେ ଏତିକି ନାରୀମାନଙ୍କୁ ସଚେତନ କରିବାକୁ ଚାହୁଁଛି, ନାରୀ କେବେ ଦୁର୍ବଳ ନଥିଲା କି ଅବଳା ନାହିଁ କି ଦୁର୍ବଳ ନାହିଁ। ନାରୀ ଦୁହିତା ଅର୍ଥ ଦୁଇ କୂଳକୁ ହିତା। ତେଣୁକରି ନାରୀ ଯାହା ବି କରିବ, ମାନେ ସବୁଥିରେ ଚିନ୍ତା କରିକି କରିବ ଯେ ସେ କୌଣସି ଜିନିଷଟା କରିବାକୁ ଯାଉଛି।
ମ୍ୟାଡ଼ାମ୍, ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପରେ କ'ଣ କହିବେ?
ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ ଉପଲକ୍ଷେ ମୁଁ ଓପାଫ ପରିବାର ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମେ ଓପାଫ ସବୁବେଳେ ବିଶ୍ୱାସ କରି ଆସିଛୁ ଯେ ମହିଳାମାନେ କେବଳ ପୁରୁଷମାନଙ୍କ ସହିତ ସମକକ୍ଷ ନୁହନ୍ତି, ବରଂ ତାଠୁ ବହୁତ ଉପରେ। କାରଣ ଲିଡ଼ିଂ ନେବାର ଯେଉଁ କାପାସିଟି ଅଛି ବା ପରିବାରକୁ, ସମାଜକୁ ମ୍ୟାନେଜ୍ କରିବାର ଯେଉଁ କାପାସିଟି ସ୍ତ୍ରୀମାନଙ୍କ ପାଖରେ ଅଛି, ହୁଏତ ପୁରୁଷମାନଙ୍କ ପାଖରେ ଭଗବାନ ସେତିକି ଦେଇନାହାନ୍ତି। ଏଇଥିପାଇଁ ଦେଇନାହାନ୍ତି, କାରଣ ସେତେବେଳେ ଭଗବାନ ବି ଚାହୁଁଥିଲେ ଯେ ନାଇଁ, ସ୍ତ୍ରୀମାନେ ଯେହେତୁ ସୃଷ୍ଟିକର୍ତ୍ତା, ସେ ପାଳନକର୍ତ୍ତା ବି ହେଇପାରିବେ ଆଉ ସେମାନଙ୍କ ଉପରେ କେହି ଆକ୍ରମଣ କଲେ ସେମାନେ ସଂହାରକର୍ତ୍ତା ବି ହେଇପାରିବେ। ତ ଆମ ଆଜିର ସୋସାଇଟିରେ ମୁଁ କହିବି, ସବୁ ମହିଳାମାନେ ଏତିକି କରନ୍ତୁ, ନିଜକୁ ବହୁତ ସଶକ୍ତ କରନ୍ତୁ ଆଉ ନିଜ ପିଲାମାନଙ୍କୁ, ନିଜ ସ୍ପେସିଫିକାଲି ପୁଅମାନଙ୍କୁ ସଂସ୍କାର ଦିଅନ୍ତୁ ଯେ ସେମାନେ ମହିଳାମାନଙ୍କୁ ସମ୍ମାନ କରିବେ। ଆଜି ଆମେ ସମାଜରେ ଯେଉଁ ସବୁ ଦେଖୁଛେ, ଏତେ ପ୍ରକାର ସ୍ତ୍ରୀମାନଙ୍କ ପ୍ରତି ଏତେ ଆକ୍ରମଣ କରାହେଉଛି, ଅତ୍ୟାଚାର କରାହେଉଛି, ତାର ମୂଳ ମନ୍ତ୍ର ହେଉଛି ଆମେ କେଉଁଠି ନା କେଉଁଠି ସେମାନଙ୍କ ପୁଅମାନଙ୍କ ମୁଣ୍ଡରେ ଭର୍ତ୍ତି କରିଦେଇଛେ ଯେ ସେମାନେ ସ୍ତ୍ରୀମାନଙ୍କଠୁ, ଝିଅମାନଙ୍କଠୁ ଉପରେ ଆଉ ସେମାନେ ଅନ୍ୟମାନଙ୍କୁ ଡୋମିନେଟ୍ କରିପାରିବେ। ତ ସବୁ ମହିଳାମାନଙ୍କୁ, ପୁରୁଷମାନଙ୍କୁ ମୋର ଏଇଟା ଗୋଟିଏ ଅନୁରୋଧ ରହିବ, ସମସ୍ତଙ୍କୁ ଶିକ୍ଷା ଦିଅନ୍ତୁ। ଶିକ୍ଷା ସାଙ୍ଗରେ ସଂସ୍କାର ବହୁତ ଦରକାର। ସେଇ ସଂସ୍କାରଟା ଦିଅନ୍ତୁ ଯେ ସେମାନେ ମହିଳାମାନଙ୍କୁ ସମ୍ମାନ କରିବେ।
ଭୁବନେଶ୍ୱରରୁ ସୁରେନ୍ଦ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ।
ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।